ଓମ୍ ସାଇରାମ। ସାଇ ଶ୍ରଦ୍ଧା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଏବେ ତ ଜାଣିଛନ୍ତି ଘରେ ଘରେ ଡାଇବେଟିସ୍ ପେସେଣ୍ଟ। ଆଉ ଡାଇବେଟିସ୍ ପେସେଣ୍ଟଙ୍କ ପାଇଁ ଖାଇବାର ବନେଇବା ବହୁତ ହି କଷ୍ଟ, କାହିଁକିନା ସେମାନେ କେଉଁଟା ଖାଇବେ, କେଉଁଟା ନାହିଁ, କେଉଁଟା ତାଙ୍କ ଦେହ ପାଇଁ ଭଲ, ଏଇଟା ଆମକୁ ଧ୍ୟାନରେ ରଖି ହିଁ ଖାଇବାର ବନେଇବାକୁ ପଡ଼ିଥାଏ। ତ ସେଥିପାଇଁ ଆଜି ମୁଁ ନେଇ ଆସିଛି ସବୁ ଡାଇବେଟିସ୍ ପେସେଣ୍ଟଙ୍କ ପାଇଁ ଆଉ ଆମ ନର୍ମାଲ ଲୋକଙ୍କ ପାଇଁ ମଧ୍ୟ ଗୋଟେ ବହୁତ ହି ଭଲ ରେସିପିଟିଏ, ଗୋଟେ ବ୍ରେକଫାଷ୍ଟ ରେସିପି। ତ ଗୋଟେ ମସୁର ଡାଲିର ଚକୁଳି। ଏଇ ଯେଉଁ ମସୁର ଡାଲି ନା, ଏଇଟା ଡାଇବେଟିସ୍ ପେସେଣ୍ଟ ପାଇଁ ବହୁତ ହି ଫାଇଦାମନ୍ଦ ହେଇଥାଏ, ଯେମିତିକି ଏଥିରେ ଭରପୁର ମାତ୍ରାରେ fibre, protein, iron, vitamin B ଆଉ ମିନେରାଲ୍ସ ଥାଏ। ତ ସେଥିପାଇଁ ଏଇଠି ଦେଖନ୍ତୁ, କିଛି ମସୁର ଡାଲିକୁ ମୁଁ ପୂର୍ବରୁ ବତୁରେଇ ରଖିଦେଇଥିଲି ଆଉ ତାକୁ ଭଲ ଭାବରେ ଚିକଣ କରି ଗୋଟେ ପେଷ୍ଟ ପ୍ରସ୍ତୁତ କରିନେଲି। ଦେନ୍ ସେଥିରେ ମୁଁ ଦେଲି 1 ପିଞ୍ଚର ଖାଇବା ସୋଡ଼ା। ଖାଇବା ସୋଡ଼ା ଦେଇ ତାକୁ ଭଲ ଭାବରେ କିଛି ସମୟ ଗୋଳେଇ ନେଲି। ଦେନ୍ ସେଥିରେ ଦେଲି କିଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇନା ତାକୁ ଆଉ କିଛି ସମୟ ଭଲ ଭାବରେ ପେଶି ନେବି ଆଉ ଏଇଭଳି ତାକୁ କିଛି ସମୟ ପାଇଁ ପାଣି ଗୋଳେଇ ଛାଡ଼ିଦେବି। ତ ତାକୁ ଯେତେ ଭଲ ଭାବରେ ଫେଣ୍ଟିବେ, ପିଠା ଆମର ଏତିକି ନରମ ଆଉ ବଢ଼ିଆ ସ୍ୱାଦ ମଧ୍ୟ ବନିବ। ତ ଏବେ ମୁଁ ତା ପାଇଁ ନେଇଯାଉଛି ଗୋଟେ ଚଟଣି, ଯେଉଁଟାକି ଏଇଟା ମଧ୍ୟ ଆମ ଦେହ ପାଇଁ ବହୁତ ହି ଭଲ। ତ ସେଥିପାଇଁ ମୁଁ ନେଇଛି ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋ, କିଛି ଆମର ଯେଉଁଟାକି କହୁଛନ୍ତି ପୁଦିନାର ପତ୍ର, ଆଉ ତା ସହିତ କିଛି ଅଦା, ବ୍ଲାକ୍ ସଲ୍ଟ ଆଉ ଗୋଟେ କଞ୍ଚା ଲଙ୍କା। ଆଉ ଏଇଥିରେ ଆପଣ ଚାହିଁଲେ ବାଦାମ କି ବୁଟ କିଛି ବି ଆଡ଼୍ କରିପାରିବେ, ବଟ୍ ଏହାର ସ୍ୱାଦ ଗୋଟେ ନିଆରା, ତ ସେଥିପାଇଁ ମୁଁ ଏମିତି ହିଁ ବନେଇଛି। ଦେନ୍ ଏଠି ଦେଖିପାରିଲେ ମୁଁ ଗୋଟେ ପେଷ୍ଟ ପ୍ରସ୍ତୁତ କରିନେଲି, ମାନେ ଚଟଣି, ଯେଉଁଟାକି ଚକୁଳି ସହିତ ଖାଇବା ପାଇଁ ନା ବହୁତ ବଢ଼ିଆ ଲାଗିଥାଏ। ତ ଏବେ ଯେଉଁ ମୁଁ ବ୍ୟାଟରଟିକୁ ଗୋଳେଇ ରଖିଥିଲି, ଏବେ ଦେଖିପାରୁଥିବେ ସେଥିରେ ସବୁ କେମିତି ବବଲ୍ସ ଆସିଗଲାଣି, ମାନେ ବ୍ୟାଟରଟି ଆମର ଟିକେ ଫର୍ମେଟ୍ ହେଇଗଲାଣି। ତ ଏହି ସମୟରେ ଆମେ ତାୱା ବସେଇବା ଆଉ ତାୱା ଭଲସେ ଗରମ ହେବା ଭିତରେ ନା ସେଥିରେ ମୁଁ ଆଡ଼୍ କରିଦେଉଛି ମାନେ ହାଫ୍ କପ୍ ସୁଜି। ତ ଏଇଠି ମୁଁ ଦେଇଥିଲି ହାଫ୍ କପ୍ ଭଳିଆ ମସୁର ଡାଲି ସହିତ ହାଫ୍ କପ୍ ସୁଜି। ତ ଆକୁ ମେଜରମେଣ୍ଟକୁ ଧ୍ୟାନ ରଖିବେ। ତ ଏବେ ତାୱା ଭଲସେ ଗରମ ହେଇଗଲା ପରେ ନା ସେଥିରେ ମୁଁ କିଛି ତେଲକୁ ସ୍ପ୍ରେଡ଼୍ କରିନେବି ଆଉ ତାକୁ ଭଲ ଭାବରେ ଗରମ କରିବା ପାଇଁ ଛାଡ଼ିଦେବି। ତ ଏବେ ସେଥିରେ ଟିକେ ଟିକେ ମୁଁ ଯେଉଁ ଆମର ଆଣ ଥିଲା ନା, ମାନେ ଯେଉଁ ବ୍ୟାଟର୍ ଥିଲା, ତାକୁ ଦେବି ଆଉ ପୁରା ଲୋ ଫ୍ଲେମ୍ରେ କିଛି ସମୟ ପାଇଁ ଛାଡ଼ିଦେବି, କାହିଁକିନା ନହେଲେ ପିଠା ଆମର ଭାଙ୍ଗିଯିବାର ଚାନ୍ସେସ୍ ଥାଏ। ତ ଏଇଠି ଆପଣ ଦେଖିପାରୁଥିବେ ଗୋଟେ ପରେ ଗୋଟେ ପିଠା ମୁଁ ପ୍ରସ୍ତୁତ କରିନେଇଥିଲି ଆଉ ପିଠା ଆମର କେତେ ସଫ୍ଟ ଆଉ ନରମ ମଧ୍ୟ ହେଇଥିଲା, ଆଗକୁ ମୁଁ ଦେଖେଇବି। ତ ଚଟଣି ସହିତ ନା ଆପଣ ଆକୁ ଖାଇପାରିବେ ଆଉ ଏଇଟା ଆମ ଦେହ ପାଇଁ ବହୁତ ହି ଭଲ ହେଇଥାଏ ଆଉ ମସୁର ଡାଲି ବି ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ତ ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।